ଗ୍ରାହକଙ୍କୁ ଠକୁଛନ୍ତି ମିଠା ବ୍ୟବସାୟୀ। କାନ୍ଥରେ ପୋଷ୍ଟର ମାରି କରୁଛନ୍ତି ଜାଲିଆତି। ବିଜ୍ଞାପନରେ ସୁଗାର ଫ୍ରି, ମିଠାରେ ମିଶିଛି ଚିନି। କେବଳ କଥା ନୁହେଁ, ଆମ ହାତରେ ଅଛି ପ୍ରମାଣ। ସୁଗାର ଫ୍ରିର ବିଜ୍ଞାପନ ଦେଇ ବିକୁଛନ୍ତି ଚିନି ମିଶ୍ରିତ ମିଠା। ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ ମିଠା ଦୋକାନରେ ଚାଲିଛି ଏଭଳି ଜାଲିଆତି। କାନ୍ଥରେ ପୋଷ୍ଟର ମାରି ବିଶ୍ୱାସରେ ବିଷ ବୋଳୁଛନ୍ତି ମିଠା ଦୋକାନୀ। ଏଭଳି ଠକାମିର ପ୍ରମାଣ ଖୋଜିବାକୁ ଯାଇଥିଲେ ଆମ ପ୍ରତିନିଧି ଅନୁଜ ଦାସ। ଗତ ସେପ୍ଟେମ୍ବର 28 ତାରିଖରେ ରାଜଧାନୀର ଏକ ପ୍ରତିଷ୍ଠିତ ମିଠା ଦୋକାନରୁ କିଣିଥିଲେ ସୁଗାର ଫ୍ରି ଛେନାପୋଡ଼। ଆଉ ସେଇ ମିଠାକୁ ନେଇ ପରୀକ୍ଷା କରାଇଥିଲେ। ମିଠା ବ୍ୟବସାୟୀଙ୍କ ଉପରେ ସନ୍ଦେହ ହେବାରୁ ସୁଗାର ଫ୍ରି ମିଠାକୁ ନେଇ ଲାବୋରେଟୋରୀରେ ପରୀକ୍ଷା ପାଇଁ ଦିଆଯାଇଥିଲା, ଯାହାର ସାଂଘାତିକ ରିପୋର୍ଟ ଦେଖି ଆମେ ଚକିତ ହୋଇଯାଇଥିଲୁ।
ସାଧାରଣତଃ ଯେତେବେଳେ ଆମେ କୌଣସି ମିଠା ଖାଉ, ମିଠା ଦୋକାନକୁ ଯାଉ ଆଉ ନିଜ ମନପସନ୍ଦର ମିଠା ନେଇ ଆସୁ। ଯଦି କୌଣସି ବ୍ୟକ୍ତିଙ୍କୁ ଡାଇବେଟିସ୍ ହେଇଥାଏ, ସେମାନେ ସୁଗର ଫ୍ରି ମିଠା ଆଣନ୍ତି, ଆଉ ଯେଉଁମାନଙ୍କୁ ଡାଇବେଟିସ୍ ନଥାଏ ସେମାନେ ଅନ୍ୟ ମିଠା ଆଣନ୍ତି। କିନ୍ତୁ ଯେତେବେଳେ ସୁଗର ଫ୍ରି ମିଠା ଆଣୁଛନ୍ତି, ହୁଏତ ଲୋକ ଜାଣିନଥିବେ ତା ଭିତରେ କ'ଣ ଅଛି, କ'ଣ ମିଶୁଛି। ଆଉ ଯେତେବେଳେ ଅନ୍ୟ ମିଠା ବି ଆଣୁଛନ୍ତି, ସେତେବେଳେ ଲୋକ ଜାଣୁନାହାନ୍ତି କ'ଣ ସେ ମିଠା ଭିତରେ ରହିଛି। ଆମେ ଗୋଟିଏ ପ୍ରତିଷ୍ଠିତ ଦୋକାନରୁ, ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଦୋକାନରୁ ଦୁଇଟା ମିଠା ଆଣିଛୁ। ସେଥିରେ ଗୋଟେ ହେଉଛି ସୁଗର ଫ୍ରି ଆଉ ଗୋଟେ ହେଉଛି ସାଧାରଣ ମିଠା, ଯାହା ସମସ୍ତେ ଖାଇପାରିବେ। ଏଇ ମିଠାକୁ ନେଇକି ଆମେ ଏବେ ଯିବୁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ, ସେଇଠି ଦେବୁ ପରୀକ୍ଷା ପାଇଁ। ପରୀକ୍ଷା ପାଇଁ ଅନେକ ସମୟ ଲାଗିବ, କିନ୍ତୁ ପରୀକ୍ଷା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ କି ଆପଣ ଯେଉଁ ମିଠା ଖାଉଛନ୍ତି, ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ତାକୁ ପରୀକ୍ଷା କରିକି ଜଣେଇବ କି ଆପଣ ଯେଉଁ ମିଠା ଖାଉଛନ୍ତି, ସେ ସୁଗର ଫ୍ରି ମିଠା ହଉ ବା ଅନ୍ୟ ମିଠା ହଉ, ତାହା ଆପଣ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେତେ ଖରାପ। ତେବେ ଏ ପରୀକ୍ଷା ପରେ ହିଁ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଚାଲନ୍ତୁ ଯିବା ବିଜ୍ଞାନାଗାରକୁ।
ସୁଗାର ଫ୍ରି ମିଠାରେ ପ୍ରକୃତରେ ଚିନି ମିଶୁଛି କି ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠାର ସ୍ୱାଦ ରହିଛି, ତାର ପ୍ରମାଣ ଖୋଜିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଭୁବନେଶ୍ୱର ରାମ ମନ୍ଦିର ପାଖ କନଭେଣ୍ଟ ଛକରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନଗାରରେ। ସୁଗାର ଫ୍ରି ଛେନାପୋଡ଼କୁ ସେଠାରେ ପରୀକ୍ଷା ପାଇଁ ଦେଇଥିଲେ। ଗତ ସେପ୍ଟେମ୍ବର 28 ତାରିଖରେ ଏହି ନମୁନା ପରୀକ୍ଷା ପାଇଁ ଦିଆଯାଇଥିଲା। କନକ ନ୍ୟୁଜ୍ ହାତକୁ ଆସିଥିବା ଏହି ରିପୋର୍ଟରେ ଯେଉଁ ସାଂଘାତିକ କଥା ଉଲ୍ଲେଖ ଅଛି, ତାହା ଆପଣଙ୍କୁ ଚମକାଇ ଦେବ। ସୁଗାର ଫ୍ରି ମିଠାରେ ମିଶିଛି ଚିନି। ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ରିପୋର୍ଟରେ ଆସିଲା ସତ। ଦେଖନ୍ତୁ ଏହି ରିପୋର୍ଟକୁ। ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରର ଏହି ରିପୋର୍ଟ। ଏଫଏସଏସଏଆଇ ଅର୍ଥାତ୍ Food Security Standard Authority of ଇଣ୍ଡିଆର ମାନକ ଅନୁଯାୟୀ ଏହି ନମୁନାର ପରୀକ୍ଷଣ କରାଯାଇଛି। ଆଉ ରିପୋର୍ଟରେ ଲେଖାଯାଇଛି, ଦିଆଯାଇଥିବା ନମୁନାରେ ସୁଗାର ବା ଚିନିର ସ୍ୱାଦ ମିଳିଛି। ରିପୋର୍ଟରେ ସ୍ପଷ୍ଟ ଭାବେ ଟେଷ୍ଟ ଅଫ୍ ସୁଗାର ପାଖରେ ପଜିଟିଭ ବୋଲି ଲେଖାଯାଇଛି। ଅର୍ଥାତ୍ ସୁଗାର ଫ୍ରି ମିଠା ନାଁରେ ବିକ୍ରି ହେଉଥିବା ଛେନାପୋଡ଼ର ଯେଉଁ ନମୁନା ଆମେ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦେଇଥିଲୁ, ସେଥିରୁ ସୁଗାର ବା ଚିନି ରହିଛି। ନମୁନା ମିଠାରେ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠାର ସ୍ୱାଦ ରହିଛି କି ନାହିଁ, ତା ପାଖରେ ମଧ୍ୟ ପଜିଟିଭ ଲେଖାଯାଇଛି। ଅର୍ଥାତ୍ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଆମେ ଦେଇଥିବା ମିଠାର ନମୁନାରେ ସୁଇଟନର ବା କୃତ୍ରିମ ଚିନିର ସ୍ୱାଦ ମଧ୍ୟ ରହିଛି। ରିପୋର୍ଟର ଶେଷରେ ଲେଖାଯାଇଛି, ଆମେ ଦେଇଥିବା ଛେନାପୋଡ଼ ନମୁନାର ମାନ ଅତ୍ୟନ୍ତ ଖରାପ, କାରଣ ଏଥିରେ ଚିନି ରହିଛି।
ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏହା ରାଜ୍ୟ ସରକାରଙ୍କର ଏବଂ Food Safety and Security Authority of ଇଣ୍ଡିଆର ମାନକ ଅନୁସାରେ ଖାଦ୍ୟ ନମୁନା ପରୀକ୍ଷା କରିଥାଏ।
ସୁଗାର ଠାରୁ ଯେଉଁ ସୁଗାର ସବଷ୍ଟିଚ୍ୟୁଟ୍ ଗୁଡ଼ିକ ପାଖାପାଖି 200ରୁ 7ରୁ 8 ହଜାର ପର୍ଯ୍ୟନ୍ତ ତାର ସୁଗାର ମିଠା ଲାଗିବା ଅଂଶଟା ବହୁତ ଅଧିକା। ତେଣୁ ଆମକୁ ବହୁତ ବେଶୀ ମିଠା ଲାଗେ ଏବଂ ଆମର କ୍ୟାଲୋରି କନଷ୍ଟିଚୁଏଣ୍ଟ କମିଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଛେନାପୋଡ଼ ଖାଉଛନ୍ତି, ଯେଉଁଥିରେ ମିଠା ବଦଳ ଯେଉଁ ସୁଗାର ଫ୍ରି ବଦଳରେ ଚିନି ରହୁଛି କିମ୍ବା ସୁଗାର ରହୁଛି, ତା ଅର୍ଥ ଏଗୁଡ଼ିକ ଡାଇରେକ୍ଟ ସୁଗାର ଏବଂ ଡାଇରେକ୍ଟ ଆବଜର୍ପସନ୍ ହେବା ଦ୍ୱାରା ସୁଗାର ବଢ଼ିବ ଏବଂ ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର କଣ୍ଟ୍ରୋଲ କରିବା ପାଇଁ ବା ରକ୍ତ ଶର୍କରା କଣ୍ଟ୍ରୋଲ କରିବା ପାଇଁ ନିଶ୍ଚୟ ବ୍ୟାହତ କରିବ।
ଡାଇବେଟିସ୍ ରୋଗୀ ମିଠା ଖାଇବା ପାଇଁ ସବୁବେଳେ ସୁଗାର ଫ୍ରି ମିଠା କିଣିଥାନ୍ତି। ହେଲେ ବଜାରରେ ସୁଗାର ଫ୍ରି ମିଠା ନାଁରେ ମିଳୁଛି ଜହର। ଡାଇବେଟିସ୍ ରୋଗୀଙ୍କୁ ମିଠା ଖାଇବାକୁ ବାରଣ କରିଥାନ୍ତି ଡାକ୍ତର। ମିଠା ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେବାର ସମ୍ଭାବନା ରହିଥାଏ। ଆଉ ଏଥିପାଇଁ ଅଧିକାଂଶ ରୋଗୀ ସୁଗାର ଫ୍ରି ମିଠା ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏବେ କିଛି ଅସାଧୁ ବ୍ୟବସାୟୀ ଏଭଳି ଜାଲିଆତି କରି ଆପଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି।
କୌଣସି ବି ଆପଣ ଖାଦ୍ୟ ଯେଉଁ ଖାଉଛନ୍ତି, ତାର କ୍ୟାଲୋରି କଣ୍ଟେଣ୍ଟ କେତେ ରହୁଛି ଏବଂ ଆପଣଙ୍କର ସୁଗାର ପରିମାଣକୁ ସେ କେତେ ବଢ଼େଇବ, ତାକୁ ଆପଣ ନିଶ୍ଚୟ ଧ୍ୟାନ ରଖି ଆପଣଙ୍କୁ ଖାଦ୍ୟ ଖାଇବା ପାଇଁ ଆମେ ଡାଇବେଟିସ୍ ପେସେଣ୍ଟକୁ ଆମେ ଉପଦେଶ ଦେଉ। ଏଇ କ୍ଷେତ୍ରରେ ଯେଉଁ ଆପଣ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁ ମିଠା କଥା କୁହନ୍ତୁ, ଯେଉଁଟାକି ଆମର ଆଡେଡ୍ ଡାଏଟ୍, ନର୍ମାଲ ଡାଏଟ୍ରେ ଆମର ମିଠା ଇନକ୍ଲୁଡେଡ଼ ରୁହେ ନାହିଁ। ଆମେ ଭାତ, ଡାଲି, ତରକାରୀ ଯାହା ଖାଉଛୁ କିମ୍ବା ଆମେ ଜଳଖିଆ ଯେଉଁ ଖାଉଛୁ, ଯଦି ଆମେ ମିଠା ଗୋଟେ ଆଡେଡ୍ ଆମାଉଣ୍ଟ ହିସାବରେ ଖାଇଲେ, ତା ସହିତ କିଛିଟା ଆମେ କ୍ୟାଲୋରି ଆଡ଼୍ କରୁଛୁ। ତା ସହିତ ଯଦି ଏଇ ଅପମିଶ୍ରଣ ବାଲା ଯେଉଁଥିରେ ସୁଗାର ରହୁଛି, ସମ୍ଭବତଃ ଇଏ କ୍ୟାଲୋରି ବି ବଢ଼େଇବ, ଆପଣଙ୍କୁ ସୁଗାର ବି ବଢ଼େଇବ ଏବଂ ତା ସଂଶ୍ଳିଷ୍ଟ ଯେଉଁ କମ୍ପ୍ଲିକେସନ୍ ମଧ୍ୟ ହେବାର ସମ୍ଭାବନା ଅଛି।
ଆପଣ ଥରେ ଭାବି ଦେଖନ୍ତୁ, ସୁଗାର ଫ୍ରି ଭାବି ଆପଣ ବଜାରରୁ ଯେଉଁ ମିଠା କିଣୁଛନ୍ତି, ସେଥିରେ ରହିଛି ଜହର। କାରଣ ଚିନି ନ ଖାଇବା ପାଇଁ ଆପଣ ସୁଗାର ଫ୍ରି ମିଠା କିଣୁଛନ୍ତି, ହେଲେ ଏଥିରେ ଅଜାଣତରେ ଆପଣ ଚିନି ଖାଉଛନ୍ତି। Bureau report, Kanak news.